ସେମାନେ ମତେ ଛାଡ଼ିବେନି, ସେମାନେ ମତେ ଏନକାଉଣ୍ଟର କରିଦେବେ। ହେଲେ ମୋ ମନ୍ଦାକିନୀଟା ବିଧବା ହେଇଯିବ, ବିଧବା।
କେସ୍ ବିଷୟରେ କିଛି ଜାଣିଛୁ?
ନା, ମୁଁ ସେ ମର୍ଡର ବିଷୟରେ କିଛି ଜାଣିନି।
ଘରକୁ ଯାଇଥିଲୁ?
ନା। ମୋ ମନ୍ଦାକିନୀକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା, ହେଲେ କରିବି କଣ? ଯେତେବେଳେ ଦେଖ ପୋଲିସ ମୋ ପଛରେ ପଡ଼ିଛି। ହେଲେ ଯିବି କେମିତି?
କେବେ ଚିନ୍ତା କରିଛୁ ମନ୍ଦାକିନୀଟା କେମିତି ଥିବ, କଣ ଖାଉଥିବ?
ଅନେକ ଥର ଚିନ୍ତା କରିଛି ରେ ବିଭୁ, ହେଲେ ତା ପାଇଁ ମୁଁ କିଛି କରିପାରିନି।
ତାଙ୍କୁ ବାହାରକୁ ଆସିବା ମନା। ସେ କାଳେ କୋଉଠି ତତେ ଲୁଚି ଛପି ଦେଖା କରିବେ। ପୋଲିସ ତାଙ୍କ ଗୋଡ଼େ ଗୋଡ଼େ ଜଗିଛି। ଆଚ୍ଛା, ତୁ କିଛି ଖାଇଛୁ କି ନାହିଁ?
4 ଦିନ ହେଲା କିଛି ଖାଇନି ରେ ସାଙ୍ଗ। ଆଜି ସକାଳୁ ଭୋକ ମାରିବା ପାଇଁ ପୋଖରୀରୁ ପାଣି ଅଦଳେ ଦୁଇ ଉଞ୍ଜୁଳା ପିଇଛି।
ତୁ ଏଠି ବସ, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି। ଏଠି ପୋଲିସର ଭୟ କରିବାର କିଛି ନାହିଁ। ଏଠିକି କେହି ଆସିବେନି। ଚାହିଁବୁ ତ ଆଜି ରାତିଟା ଏଇଠି ରହିଯାଇପାରିବୁ।
ମନ୍ଦାକିନୀ, ମନେ ମନେ ମୋ ଉପରେ ତମେ ବହୁତ ରାଗିଥିବ ନା? ଘରଟା ଭିତରେ ଏକା ଏକା ବସି ମୋ କଥା ମନେ ପକାଇ ଗୁମୁରି ଗୁମୁରି କେତେ କାନ୍ଦୁଥିବ। ହେଲେ ଜାଣିଛ, ଆମର ସେ ହସ ଖୁସିର ସଂସାର କଥା ମୋର ଯେବେ ମନେ ପଡ଼େ, ମୁଁ ଚିତ୍କାର କରି କହେ।